କୋଟିଆ ଉପରେ ସାରା ଓଡ଼ିଶା ନଜର ରହିଥିଲା। ଗୋଟିଏ ପ୍ରକାର କୋଟିଆରେ ନିର୍ଦ୍ଦିଷ୍ଟ ଜିଲ୍ଲା ପରିଷଦ ଜୋନ୍ରେ ଓଡ଼ିଶା ବନାମ ଆନ୍ଧ୍ର ନିର୍ବାଚନ ଚାଲିଛି ବୋଲି ମଧ୍ୟ କିଛି ମାତ୍ରାରେ ମତ ପ୍ରକାଶ ପାଇଥିଲା। ମମତା ଜାନିଙ୍କ ପଛରେ ସବୁ ରାଜନୈତିକ ଦଳଗୁଡ଼ିକ ସମର୍ଥନ କରିଥିଲେ ଏବଂ ତାକୁ ନିର୍ଦ୍ୱନ୍ଦ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଏ ପ୍ରୟାସ କିଛି ମାତ୍ରାରେ ବିଫଳ ହେବା ପାଇଁ ଯାଉଛି ବୋଲି କୁହାଯାଇପାରେ, କାରଣ ଯେଉଁ ପ୍ରତିପକ୍ଷ ପ୍ରାର୍ଥୀ ଥିଲେ, ଯାହାଙ୍କୁ ନିର୍ଦ୍ଦିଷ୍ଟ ଦୋରା ସମ୍ପ୍ରଦାୟର କିଛି ସମର୍ଥନ ମିଳୁଥିଲା, ଟିକାଇ ଗେମେଲ, ଏବଂ ଆନ୍ଧ୍ରର କିଛି ସମର୍ଥକ ତାଙ୍କୁ ସମର୍ଥନ କରୁଥିଲେ ବୋଲି କୁହାଯାଉଥିଲା। ନିର୍ଦ୍ଦିଷ୍ଟ ଜାତିଆଣ ଭୋଟ ସେଠି କାମ କରୁଛି ବୋଲି କୁହାଯାଉଥିଲା। ଅପରପକ୍ଷରେ ଯେଉଁ ମମତା ଜାନିଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ, ସେଥିରେ କେଉଁଠି ନା କେଉଁଠି ଗୋଟେ ବଡ଼ ବିଫଳତା ଆସୁଛି, କାରଣ ମମତା ଜାନି ବର୍ତ୍ତମାନ ପଛରେ ଅଛନ୍ତି ଏବଂ ପ୍ରତିପକ୍ଷ ଦଳ 1300ରୁ ଅଧିକ ଭୋଟରେ ଆଗରେ ରହିଥିବା କଥା ଆସୁଛି। ଷଷ୍ଠ ରାଉଣ୍ଡ ସୁଦ୍ଧା ଟିକାଇ ଗେମେଲ ଖୁବ୍ ଆଗରେ ଅଛନ୍ତି। କୋଟିଆରେ ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଯେଉଁ ସବୁ ରାଜନୈତିକ ଦଳଗୁଡ଼ିକ ଏକାଠି ହେଇଥିଲେ, ସହମତି ଭିତରେ ମମତା ଜାନିଙ୍କୁ ପ୍ରାର୍ଥୀ କରାଯାଇଥିଲା। ସର୍ବଦଳୀୟ ପ୍ରାର୍ଥୀ ଥିଲେ ମମତା ଜାନି, ସେ ପଛରେ ଅଛନ୍ତି। ତିନି ରାଜନୈତିକ ଦଳ ପ୍ରତି ବୋଧହୁଏ ବିଶ୍ୱାସକୁ ଆଣିପାରିନାହାନ୍ତି। କୋରାପୁଟ କୋଟିଆରେ ବହୁ ଆଗରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଅଛନ୍ତି। ଷଷ୍ଠ ରାଉଣ୍ଡ ସୁଦ୍ଧା ଆଗରେ ଅଛନ୍ତି ଟିକାଇ ଗେମେଲ। ଏଠାରେ 1328 ଭୋଟ ବ୍ୟବଧାନରେ ସ୍ୱାଧୀନ ପ୍ରାର୍ଥୀ ଏବେ ଆଗରେ ଚାଲିଛନ୍ତି। କେଉଁ ନା କେଉଁଠି ଓଡ଼ିଶାର ରାଜନୈତିକ ଦଳଗୁଡ଼ିକ ବା ନିର୍ଦ୍ଦିଷ୍ଟ ନେତାମାନେ, ଜୟରାମ ପାଙ୍ଗିଙ୍କ ଠାରୁ ଆରମ୍ଭ କରି ତାରା ବାହିନୀପତିଙ୍କ ପର୍ଯ୍ୟନ୍ତ, ରବି ନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଜାଗାରେ ଦିନରାତି ଏକ କରିଥିଲେ। ଅନ୍ତତଃ ମାଟି ଆଗ ପାର୍ଟି ପଛ ଏ ନାରା ଦିଆଯାଇଥିଲା। କିନ୍ତୁ ଏଇଠି ବୋଧହୁଏ ଭୋଟର ସର୍ବଦଳୀୟ ନେତାଙ୍କର କଥାକୁ ଗ୍ରହଣ କରିନାହାନ୍ତି। କେଉଁ ନା କେଉଁଠି ଟିକାଇ ଗେମେଲ ବହୁ ଭୋଟ ବ୍ୟବଧାନରେ, 1300ରୁ ଅଧିକ ଭୋଟ ବ୍ୟବଧାନରେ ଆଗକୁ ଚାଲିଯାଇଛନ୍ତି ଏବଂ ଏ ଭୋଟକୁ ପୁଣି କ୍ରସ୍ କରିବା ବା ପୁଣି ଥରେ କମ୍ବ୍ୟାକ୍ କରିବା ହୁଏତ ମମତା ଜାନିଙ୍କ କ୍ଷେତ୍ରରେ ଅଧିକ ସମ୍ଭବପର ହେଇନପାରେ କୁହାଯାଇପାରେ। ହୁଏତ ଭୋଟ ଅନିଶ୍ଚିତତାର କଥା, ଶେଷ ପର୍ଯ୍ୟନ୍ତ କିଛି ବି ଓଲଟ ଫେର ହେଇପାରେ, ଓଲଟ ପାଲଟ ହେଇପାରେ ଗଣିତରେ। କିନ୍ତୁ 1300 ଭୋଟକୁ ଚେଞ୍ଜ କରିବା ବା ଚେଞ୍ଜ କରି ପୁଣି ଆଗକୁ ଯିବା ହୁଏତ କଷ୍ଟକର ହେଇଯାଇପାରେ ଏବଂ ଟିକାଇ ଗେମେଲ ଆଗକୁ ଯିବା ନିଶ୍ଚିତ ଭାବରେ ଓଡ଼ିଶାର ସର୍ବଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୋଟେ ଖରାପ ଖବର ବୋଲି କୁହାଯାଇପାରେ।